ଆମେରିକାର ନୂଆ ବିଲ୍ ଚିନ୍ତାରେ ଭାରତ। ରୁଷ ତୈଳ କିଣିଲେ ଭାରତ ଉପରେ 100% ଶୁଳ୍କର ଆଶଙ୍କା। ଆମେରିକୀୟ ସିନେଟ୍ରେ ଆଗକୁ ବଢ଼ିଲା ନୂଆ ବିଲ୍। ରୁଷ ବିରୋଧୀ କଠୋର ଆର୍ଥିକ ପଦକ୍ଷେପ ନେବାକୁ ଆମେରିକାର ସିନେଟ୍ ଏକ ଦ୍ୱିଦଳୀୟ ବିଲ୍କୁ ପ୍ରକ୍ରିୟାଗତ ଭାବରେ ଆଗକୁ ବଢ଼ାଇଛି। 86-12 ଭୋଟରେ ପାରିତ ହୋଇଥିବା ଏହି ପଦକ୍ଷେପ ଆଗାମୀ ଦିନରେ ଭାରତ ସମେତ ରୁଷରୁ ସର୍ବାଧିକ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ କିଣୁଥିବା ପାଞ୍ଚଟି ଦେଶର ରପ୍ତାନୀ ସାମଗ୍ରୀ ଉପରେ ସର୍ବାଧିକ 100% ଶୁଳ୍କ ଲାଗୁ କରିବାର ରାସ୍ତା ଖୋଲିପାରେ। Lindsey O Graham Sanctioning Russia and Iran Act 2026 ନାଁରେ ପରିଚିତ ଏହି ବିଲ୍ର ଉଦ୍ଦେଶ୍ୟ ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ଉପରେ ଆର୍ଥିକ ଚାପ ବଢ଼ାଇବା। ବିଲ୍ରେ ଆମେରିକାର ରାଷ୍ଟ୍ରପତିଙ୍କୁ ରୁଷ ତୈଳର ପ୍ରମୁଖ କ୍ରେତା ଦେଶଗୁଡ଼ିକ ବିରୋଧରେ ଶୁଳ୍କ ଲାଗୁ କରିବାର କ୍ଷମତା ଦିଆଯାଇଛି। ବର୍ତ୍ତମାନ ଚୀନ, ଭାରତ, ସ୍ଲୋଭାକିଆ, ହଙ୍ଗେରୀ ଏବଂ ଆଜରବାଇଜାନ ଏହି ତାଲିକାରେ ଅଛନ୍ତି। ପ୍ରତି 180 ଦିନରେ ଏହି ତାଲିକାର ସମୀକ୍ଷା କରାଯିବ। ବିଲ୍ରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଦେଶର କେନ୍ଦ୍ରୀୟ ବ୍ୟାଙ୍କ, ବଡ଼ ଶକ୍ତି ପ୍ରକଳ୍ପ ଏବଂ ନିଷେଧାଜ୍ଞାକୁ ଏଡ଼ାଇବା ପାଇଁ ବ୍ୟବହୃତ ତୈଳ ଟ୍ୟାଙ୍କର ସାଡୋ ଫ୍ଲିଟ୍ ଉପରେ ମଧ୍ୟ ବାଧ୍ୟତାମୂଳକ ପ୍ରତିବନ୍ଧକ ଲଗାଇବାର ବ୍ୟବସ୍ଥା ରହିଛି। ଟ୍ରମ୍ପଙ୍କ ଅନୁରୋଧରେ ଇରାନ ସମ୍ବନ୍ଧୀୟ ପ୍ରାବଧାନ ମଧ୍ୟ ଏଥିରେ ଯୋଡ଼ାଯାଇଛି। ପୂର୍ବରୁ ପ୍ରସ୍ତାବିତ ଖସଡ଼ାରେ 500% ପର୍ଯ୍ୟନ୍ତ ଶୁଳ୍କର ପ୍ରସ୍ତାବ ଥିଲେ ମଧ୍ୟ ସଂଶୋଧିତ ବିଲ୍ରେ ଏହାକୁ 100%ରେ ସୀମିତ ରଖାଯାଇଛି। ଏହା ସହିତ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କୁ ଏହି ଶୁଳ୍କ ମାଫ କରିବାର ଅଧିକାର ମଧ୍ୟ ଦିଆଯାଇଛି। ବିଲ୍ଟିକୁ ଉଭୟ ଦଳର ସମର୍ଥନ ମିଳିଥିଲେ ବି ଏହା ଏଯାବତ୍ ଆଇନରେ ପରିଣତ ହୋଇନାହିଁ। ସିନେଟ୍ରେ ଆହୁରି କିଛି ପ୍ରକ୍ରିୟା ଏବଂ ଅନ୍ତିମ ଭୋଟ ବାକି ରହିଛି। ଏହାପରେ ପ୍ରତିନିଧି ସଭାର ଅନୁମୋଦନ ଏବଂ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ମିଳିଲେ ମାତ୍ର ବିଲ୍ଟି ଆଇନରେ ପରିଣତ ହେବ।
Was that people miscalculated Hitler. He said many were doing the exact same thing to Putin. And he believed that that miscalculation would ultimately be an enormous mistake. So, Mr. President, let's honor Lindsey's memory the best way we know how, by responding to Putin's war of aggression with a show of strength and vote today to hold the Kremlin accountable. It is time now to get the Lindsey O. Graham Sanctioning Russia and Iran Act of 2026 to the President's desk.
Putting real pressure on him to end this devastating war. Words will not do. Actions matter. This is strong action, strong medicine. And Trump should not pass up, better not pass up this opportunity. If Trump tries to abuse these tools and continue kowtowing to Putin, he'll only make himself and our country look weaker. Make no mistake, there's an overwhelming majority in this country that wants to see Russia defeated and Ukraine victorious in this fight.